ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଭିଡ଼ିଓ ସନ୍ଧ୍ୟାରେ ଷ୍ଟାର୍ଟ କରୁଛି। ଏବେ ବାହାରିଛି ମାର୍କେଟ ଟିକେ ଯିବା ପାଇଁ, କିଛିଟା କିଣାକିଣି କରିକି ଆଣିବାର ଅଛି। ତ କ'ଣ ଆଣିଛି କ'ଣ ନାହିଁ ସେଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ହେଇଗଲାଣି 6:30। ଧୂପ ହେରିକା ଦେଇସାରିକି ବାହାରିଲି। ଅନ୍ଧାର ବି ହେଇଗଲାଣି ବହୁତ। ଗୁଡୁକୁ ନେଇକି ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ସାର୍ ଆସିନାହାନ୍ତି ଡ୍ୟୁଟିରୁ। ଆମକୁ ଆସିଲା ବେଳକୁ ସେ ନେଇକି ଆସିବେ, କିନ୍ତୁ ଏଇଖା ଆମକୁ ତ ଏକୁଟିଆ ଯିବାକୁ ପଡ଼ିବ ନା, ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କିଣୁଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ହଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଗୁଡୁ, ଏ ବାବା, ଲାଇଟ୍ ଅଫ୍ କରିଦେବା। ଗୋଟେ ଲାଇଟ୍ ଅଫ୍ କରିଦେବା, ଆଉ ଗୋଟେ ଲାଇଟ୍ ଥାଉ। ଖୋଲିଦଉନ ଟିକେ
10 ଟଙ୍କିଆ ପଣ୍ଡ୍ସ ପାଉଡ଼ର।
ମଙ୍ଗଳସୂତ୍ରଟା।
ସେଇଟା।
ହୁଁ।
ତ କିଣାକିଣି ସାରିକି ଘରକୁ ଫେରିଲା ବେଳକୁ ବହୁତ ଲେଟ୍ ବି ହେଇଯାଇଥିଲା, କିନ୍ତୁ ସାର୍ ଯେହେତୁ ଆସିଲେ ଆମେ ପଳେଇ ଆସିଲୁ ତାଙ୍କ ସହିତ। ଆଉ ବେଶୀ କଷ୍ଟ ଜଣା ପଡ଼ିଲାନି ଆସିବାକୁ, କିନ୍ତୁ ଗଲାବେଳକୁ ଭାରି କଷ୍ଟ ଲାଗିଲା ଚାଲି ଚାଲିକି ଏତେ ବାଟ ଯିବା ପାଇଁକି। ତ ଦେଖନ୍ତୁ ମୁଁ କ'ଣ ଆଣିଛି ସବୁ ମାର୍କେଟରୁ। ଏଇ ତିନିଟା କ୍ଲିପ୍ ଆଣିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଆହୁରି କିଛିଟା ଜିନିଷ ନା ମୁଁ କାଢ଼ି ସାରିଛି। ଏଇଟା ଗୋଟେ ବ୍ୟାଣ୍ଡ ଆଣିଛି। ତ ବ୍ୟାଣ୍ଡ ମୁଁ ବହୁତ କମ୍ ଆଣେ, କିନ୍ତୁ ମାନେ ମୋତେ ଭଲ ଲାଗେ, କିନ୍ତୁ ମୁଁ ଏତେ ୟୁଜ୍ କରେନି। ମୋତେ ଲାଗେ ଚୁଟି ଯେମିତି ପୁରା ଗୋଟେ ଜାଗାରେ, ମୋର ସେମିତିଆ ପତଳା ଚୁଟି ବହୁତ। ତ ତାପରେ ନେଲ୍ କଟର୍ ଗୋଟେ ଆଣିଥିଲି। ଆଉ ଏଠି ବହୁତ ସାରା ଗୋଡ଼ ମୁଦି ଆଣିଛି, ମୋ ପାଇଁ ଏକା ନୁହେଁ, ଘରକୁ ବି କିଛିଟା ନେବାର ଅଛି। ଆଉ କିଛିଟା ଜିନିଷ ମୁଁ ଆଗରୁ କିଣିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇନି ଭିଡ଼ିଓ ବନେଇକି। ବହୁତ ସାରା ଚୁଡ଼ି ବି କିଣିଥିଲି। ତ ଏଠି ଗୋଡ଼ ମୁଦି କେମିତି କ'ଣ ଲାଗୁଛି, ଏଇଟା ମୋତେ ସବୁଠୁ ବହୁତ ଭଲ ଲାଗୁଥିଲା। ତାପରେ ଛୋଟ ଛୋଟ ସାଇଜ୍ର ବି ବହୁତ ସାରା ଆଣିଛି। ମୋତେ ଛୋଟ ଛୋଟ ବହୁତ ଭଲ ଲାଗେ। ଗୋଡ଼ ମୁଦି ମୋତେ ମୁଁ 4 ହଳ ଖଣ୍ଡେ, 4-5 ହଳ ଖଣ୍ଡେ ଆଣିଥିଲି। ତାପରେ ଏଠି ନେଇ ଆସିଥିଲି ବିନ୍ଦି ରେଡ଼୍ କଲର୍। ମୋତେ ମେରୁନ୍ କଲର୍ ଟିକେ ବେଶୀ ଭଲ ଲାଗେ, କିନ୍ତୁ ମିଳିଲାନି ମେରୁନ୍, ତ ରେଡ଼୍ ଆଣିଲି। ତାପରେ ମେହେନ୍ଦି ଏଠି ଆଣିଥିଲି। ଆଉ ଏଠି ଇୟରିଙ୍ଗସ୍ ଆଣିଛି ଲଙ୍ଗର। ମୋତେ ଏମିତିଆ ଟାଇପ୍ର ବହୁତ ବଢ଼ିଆ ଲାଗେ। ତ କେମିତି ଲାଗୁଛି କ'ଣ ଆପଣମାନେ କମେଣ୍ଟ କରି ଜଣେଇବେ। କେଉଁଠି ମୁଁ ଶାଢ଼ୀ ଫାଢ଼ୀରେ ଏଇଟା ପିନ୍ଧିବି ବୋଲି ଆଣିଛି। ତ ସେମିତି କିଛି ନାହିଁ, ମୋତେ ଭଲ ଲାଗେ ମାନେ ଲମ୍ବା ଲମ୍ବା ଟିକେ ଇୟରିଙ୍ଗସ୍ର ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଏଠି ଆଉ ଗୋଟେ ଇୟରିଙ୍ଗସ୍ ଆଣିଛି, ଦେଖାହେବନି ବୋଲି ମୁଁ ଜାଣିନଥିଲି, ପଛରେ ଦେଖିଲି। ଓକେ, ଠିକ୍ ଅଛି। ତ ଏତିକି ବାସ୍ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।